ପୁଣି ଘଟିଲା ଭ-ୟଙ୍କ-ର ଟ୍ରେନ ଦୁ-ର୍ଘ-ଟ-ଣା। ମଦୁରାଇ ଟ୍ରେନରେ ଅଗ୍ନିକାଣ୍ଡ ଘଟି 9 ଜଣ ଜୀବନ୍ତ ଦଗ୍ଧ, 20 ଜଣ ଯାତ୍ରୀ ଗୁରୁତର, ଉଦ୍ଧାର କାର୍ଯ୍ୟ ଜାରି। ଟ୍ରେନରେ ଯାତ୍ରା କରୁଥିଲେ ଅନେକ ଯାତ୍ରୀ, ସବୁ କିଛି ଠିକ୍ଠାକ୍ ଥିଲା, କିନ୍ତୁ ହଠାତ୍ ଟ୍ରେନରେ ଲାଗିଗଲା ନିଆଁ ଆଉ ଚାରିଆଡ଼େ ଶୁଭିଲା ବଞ୍ଚାଅ ବଞ୍ଚାଅର ବିକଳ ଶବ୍ଦ। କେହି କିଛି ବୁଝିବା ଆଗରୁ ଟ୍ରେନଟି ହୁତୁ ହୁତୁ ହୋଇ ଜଳିବାକୁ ଆରମ୍ଭ କଲା ଆଉ ସାରା ଟ୍ରେନରେ ନିଆଁ ଲାଗି ହୁତୁ ହୁତୁ ହୋଇ ନିଆଁ ଆକାଶକୁ ଉଠିଲା ଆଉ ମୁହୂର୍ତ୍ତକରେ ସବୁ କିଛି ଜାଳି ପୋଡ଼ି ଛାରଖାର କରିଦେଲା। ଆଉ ସେଇଠି ହିଁ ଜୀବନ୍ତ ଅବସ୍ଥାରେ ନିଆଁରେ ପୋଡ଼ି ହୋଇ ମରିଗଲେ 9 ଜଣ ଯାତ୍ରୀ ଆଉ ନିଆଁରେ ପୋଡ଼ି ଗୁରୁତର ଆହତ ହୋଇଛନ୍ତି 20ରୁ ଅଧିକ ଯାତ୍ରୀ। ତାମିଲନାଡୁର ମଦୁରାଇରେ ପୁଣି ଥରେ ଘଟିଛି ଏହି ଭ-ୟଙ୍କ-ର ଟ୍ରେନ ଦୁ-ର୍ଘ-ଟ-ଣା। ବାଲେଶ୍ୱରର ବାହାନଗା ଟ୍ରେନ ଦୁ-ର୍ଘ-ଟ-ଣା ଲୋକଙ୍କ ମନରୁ ଲିଭିନି, କିନ୍ତୁ ଗୋଟିଏ ପରେ ଗୋଟିଏ ଟ୍ରେନ ଦୁ-ର୍ଘ-ଟ-ଣା ଏବେ ଘଟି ଘଟି ଚାଲିଛି। ସୂଚନା ଅନୁସାରେ ଆଜି ଭୋର ସମୟରେ ଟ୍ରେନରେ ଘଟିଛି ଅଗ୍ନିକାଣ୍ଡ ଆଉ ଏହି ଅଗ୍ନିକାଣ୍ଡରେ 9 ଜଣ ଜୀବନ୍ତ ଦଗ୍ଧ ହୋଇ ମୃତ୍ୟୁବରଣ କରିଥିବା ବେଳେ 20 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ମଦୁରାଇ ରେଳ ଷ୍ଟେସନ ନିକଟରେ ଛିଡ଼ା ହୋଇଥିବା ଟ୍ରେନର ଟୁରିଷ୍ଟ କୋଚ୍ରେ ଲାଗିଥିଲା ନିଆଁ ଆଉ ନିଆଁ ଲାଗିବା ପରେ ଶହ ଶହ ଯାତ୍ରୀ ଟ୍ରେନରୁ ଡେଇଁ ପଡ଼ିଥିଲେ। ଫଳରେ ଯାତ୍ରୀମାନଙ୍କ ଜୀବନ ବଞ୍ଚି ଯାଇଥିଲା, କିନ୍ତୁ ମୃତକଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଗୁରୁତରଙ୍କୁ ମଦୁରାଇ ସ୍ଥିତ ରାଜାଜୀ ସରକାର ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯିବ ବୋଲି ଘୋଷଣା କରାଯାଇଛି। ତେବେ ନିଆଁ ଲାଗିବା ବେଳେ ଲକ୍ଷ୍ନୌ ରାମେଶ୍ୱରମ ଏକ୍ସପ୍ରେସ୍ ଟ୍ରେନ୍ ଠିଆ ହୋଇ ରହିଥିଲା। ସଦର୍ଣ୍ଣ ରେଲୱେ କହିଛି ଯେ ସେଥିରେ ବେଆଇନ ଭାବେ ନିଆଯାଉଥିବା ଗ୍ୟାସ୍ ସିଲିଣ୍ଡର ଯୋଗୁଁ ଏହି ନିଆଁ ଲାଗିଛି। ତେବେ ଅଧିକ ଅନୁସନ୍ଧାନ ପରେ ଟ୍ରେନ୍ ଦୁ-ର୍ଘ-ଟ-ଣାର ପ୍ରକୃତ କାରଣ ସାମ୍ନାକୁ ଆସିବ। ତେବେ ପୋଲିସ, ଅଗ୍ନିଶମ ବାହିନୀ, ଉଦ୍ଧାରକାରୀ ଟିମ୍ ଓ ରେଳବାଇ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା ସହିତ ପୋଡ଼ି ଯାଇଥିବା ଯାତ୍ରୀଙ୍କ ଶବ ବାହାରକୁ କମ୍ପାର୍ଟମେଣ୍ଟକୁ କାଟି ବାହାର କରୁଛନ୍ତି। ତେବେ ଆଗାମୀ ସମୟରେ ଗୁରୁତର ଆହତଙ୍କ ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।